ଅଧ୍ୟାପକମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ଯେଉଁ ଅଧ୍ୟାପକମାନେ କଲେଜରେ ସଠିକ୍ ଭାବେ କାମ କରୁନାହାନ୍ତି, ଏକାଡେମିକ୍ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କୁ ଚିହ୍ନଟ ପାଇଁ ସବୁ କଲେଜକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କମ୍ପଲସରି ପ୍ରିମାଚ୍ୟୁର ରିଟାୟାରମେଣ୍ଟ ବା ବାଧ୍ୟତାମୂଳକ ଅବସର ପାଇଁ କଡ଼ା ତାଗିଦ କରିଛି ଉଚ୍ଚଶିକ୍ଷା ବିଭାଗ। ଏ ହେଉଛି ଗତ 13 ତାରିଖରେ ଉଚ୍ଚଶିକ୍ଷା ବିଭାଗର ସେହି ଚିଠି। ଏଥିରେ ନନ୍ ପରଫର୍ମିଂ ଅଧ୍ୟାପକଙ୍କ ତାଲିକା ପ୍ରସ୍ତୁତ କରି ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ କରାଯାଇଛି ଉଲ୍ଲେଖ। ଏଣେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଲୋ ପରଫର୍ମାନ୍ସ ଅଧ୍ୟାପକଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କଲେଜର ଯେକୌଣସି ଷ୍ଟାଫ୍ ଦୁର୍ନୀତିଗ୍ରସ୍ତ ହୋଇଥିବେ, ପାଠପଢ଼ାରେ ଅବହେଳା କରୁଥିବେ କିମ୍ବା ଅନିୟମିତତାରେ ଲିପ୍ତ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଅଧ୍ୟାପକ ଅଧ୍ୟାପିକା ମାନେ ଯେଉଁମାନଙ୍କର କରପ୍ଟ ଥିବେ, ଲୋ ପରଫର୍ମାନ୍ସ ଥିବ, ଯୋଉଟା ଉଦ୍ଦିଷ୍ଟ ତାହା ହେଇପାରୁନଥିବ, ଯିଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗାଇଡଲାଇନ୍ ଥିଲା ତାହାକୁ ଆମେ ଏନଫୋର୍ସ କରୁଛୁ।
ଉଚ୍ଚଶିକ୍ଷା ବିଭାଗର ଏଭଳି ତାଗିଦକୁ ହାସ୍ୟାସ୍ପଦ ବୋଲି କହିଛି ଅଧ୍ୟାପକ ସଂଘ। ସଂଘ ଅଭିଯୋଗ କରିଛି, ରାଜ୍ୟରେ ଶିକ୍ଷକ ଓ ଅଧ୍ୟାପକ ଖୁବ୍ କମ୍ ଦରମା ପାଉଥିବା ବେଳେ ଶିକ୍ଷାନୁଷ୍ଠାନରେ ଭିତ୍ତିଭୂମି ନାହିଁ। ସରକାର ଯେଉଁମାନଙ୍କୁ ଅଧ୍ୟାପକଙ୍କ ଦକ୍ଷତା ମାପ କରିବାର ଦାୟିତ୍ୱ ଦେଇଛନ୍ତି, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଣେ ଅଧ୍ୟାପକ ବିରୁଦ୍ଧରେ ଖରାପ ରିପୋର୍ଟ ଦେଇପାରନ୍ତି। ଅନ୍ୟପଟେ ଶିକ୍ଷାବିତ୍ଙ୍କ କହିବା କଥା, ଗୁଣାତ୍ମକ ଶିକ୍ଷା ତଥା ଶିକ୍ଷାର ମାନବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ ସ୍ୱାଗତଯୋଗ୍ୟ। ଅନେକ ସମୟରେ ଅଧ୍ୟାପକମାନେ କଲେଜରେ ଡ୍ୟୁଟି କମ୍ କରି ବେଶୀ ଟ୍ୟୁସନରେ ବ୍ୟସ୍ତ। ସେଥିପାଇଁ ବହୁ ଆଗରୁ ସରକାର ପଦକ୍ଷେପ ନେବାର ଉଚିତ ଥିଲା।
ଟିଚର୍ସ ମାନଙ୍କର ଡିଫେକ୍ଟକୁ କ୍ଲାରିଫାଏ କରନ୍ତୁ ଏବଂ ତାଙ୍କୁ ଯଦି ନନ୍ ପରଫର୍ମିଂ ଅଛି, ସୋ କଜ୍ ନୋଟିସ୍ ଦିଆଯାଉ। ସେମାନଙ୍କୁ ଆଗାମୀ ଦିନରେ ପରଫର୍ମାନ୍ସ ବଢ଼ାଇବା ପାଇଁ ସୁଯୋଗ ଦିଆଯାଉ। କିଛି ନ ଦିଆଯାଇ ଆପଣ ହଠାତ୍ କହିବେ ଯେ ଅଧ୍ୟାପକମାନଙ୍କ ଅବସର ନେବା ଉଚିତ ବାଧ୍ୟତାମୂଳକ ଭାବରେ, ଏହା ଜମା ସ୍ୱାଗତଯୋଗ୍ୟ ନୁହେଁ।
ଯେଉଁ ବିଶୃଙ୍ଖଳିତ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି ବା ଯେଉଁମାନେ କାର୍ଯ୍ୟ ନିଜର କର୍ତ୍ତବ୍ୟକୁ ଠିକ୍ କରୁନାହାନ୍ତି, ସେମାନେ ସଂଯତ ହେବେ ଆଉ କାର୍ଯ୍ୟକ୍ରମରେ ଭଲ କାମ କରିପାରିବେ, ଏହା ଆଶା କରାଯିବା କଥା। କିନ୍ତୁ ଏଇ ଯୋଉ କାମଟାକୁ କରିବା ପାଇଁ କଲେଜ ମାନଙ୍କରେ ପରମାନେଣ୍ଟ ଅଧ୍ୟକ୍ଷ ମାନେ ନାହାନ୍ତି। ପ୍ରଥମେ ରେଗୁଲାର ପ୍ରିନ୍ସିପାଲ ଆପଏଣ୍ଟମେଣ୍ଟ କରନ୍ତୁ।
କିଛି ମାସ ପୂର୍ବରୁ ଅଧ୍ୟାପକ ପଦବୀ ପୂରଣ ସହ ଦରମା ବୃଦ୍ଧି ଭଳି ଦାବି ନେଇ ଅଧ୍ୟାପକମାନେ ଆନ୍ଦୋଳନ କରୁଥିଲେ। ଏବେ ଦକ୍ଷତା ଆକଳନ ନେଇ ଦାୟିତ୍ୱରେ ଥିବା ଅଧ୍ୟାପକଙ୍କୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର ତାଗିଦ କେତେ ଫଳପ୍ରଦ ହେଉଛି, ତାହା ଦେଖିବା କଥା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।